ସମସ୍ତଙ୍କୁ ହ୍ୟାଲୋ। ଆଉ ଆପଣ କଖାରୁ ପତ୍ର ବେସନ ଚାଉଳ ଗୁଣ୍ଡ କେବେ ଫ୍ରାଏ କରି ଖାଇଛନ୍ତି? ଯଦି ଖାଇଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ପତ୍ରଟାକୁ ଭଲକି ଧୋଇଦେବା। କଖାରୁ ପତ୍ର ବହୁତ ସିମ୍ପଲ୍ ଆଉ ଖାଇବାକୁ ବହୁତ ଟେଷ୍ଟି। ଆମର ପଖାଳ ଭାତରେ ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। ଫାଷ୍ଟ ସୋରିଷ ତେଲରେ ଏଇଟା ଆମେ ଫ୍ରାଏ କରିବା। କଖାରୁ ପତ୍ର ନେଇଯାଇଛି, ତେଲଟା ଗରମ ହେବାକୁ ରଖିଦେଇଛି। ଏବେ ଆମେ ବେସନ, ଚାଉଳ ଗୁଣ୍ଡ ସବୁ ପକାଇଦେବା। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ବେସନ ନେଇଯାଇଛି, 3 ଚାମଚ ବେସନ ଆଉ 2 ଚାମଚ ଚାଉଳ ପକାଇଛି। ଦେଖନ୍ତୁ, ଏ ଚାଉଳ ଗୁଣ୍ଡ ପକାଇଦେବା। ତା ଦେହରେ 2 ଚାମଚ ମୁଁ ଚାଉଳ ଗୁଣ୍ଡ ବି ପକାଇଛି। ଯେ ଚାଉଳ ଗୁଣ୍ଡ ପକାଇଲେ ଟିକେ ମୁଡ଼ମୁଡ଼ ହେବ। ଲୁଣ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆପଣ ଲଙ୍କା ନ ଖାଇଲେ ପକାଇ ନପାରନ୍ତି। ମେଥି ପତ୍ର ଟିକେ ପକାଇଦେବା, ତାହେଲେ ଆଉ ଟିକେ ଭଲ ଟେଷ୍ଟ ହେବ। ପାଣି ଦେଇ ଗୋଳେଇଦେବା। ଗୋଳେଇ ଦେଇକି ସିମ୍ପଲ୍ ଉପାୟରେ ଆମେ ଛାଣିଦେବା। ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ, ମୁଁ ପିଆଜ ପକାଇନି। ଏଇଟା ସାଧାରେ ବି ଖାଇପାରିବେ ଯେତେବେଳେ ନିରାମିଷ ଥବ। ଦେଖନ୍ତୁ, ତା ଶିରାଟା ମୁଁ କାଢ଼ି ଦେଉଛି। ଆପଣ ଧୀରେକି କାଢ଼ିବେ ନା, ପତ୍ର ଛିଣ୍ଡିଯିବ। ଶିରାଟା କାଢ଼ି ଭଲକି ଧୋଇ ଦେଇକିରି ତାକୁ ସେ ବେସନ ଆଉ ଚାଉଳ ଗୁଣ୍ଡରେ ଭଲକିରି ବୁଡ଼େଇକି ଫ୍ରାଏ କରିବା। ଚାଉଳ ଗୁଣ୍ଡ ଟିକେ କାଠୁଆ ରଖିବେ, ନହେଲେ ସେଥିରେ ଭଲସେ ଲାଗିବନି। ଦେଖନ୍ତୁ, ହେଇଗଲାଣି। ଏବେ ଚାଲ ଫ୍ରାଏ କରିବା। ବହୁତ ଟେଷ୍ଟି ଲାଗେ, ପୁରା ମୁଡ଼ମୁଡ଼ ଖାଇବେ, ପୁରା ଟେଷ୍ଟ। ପିଲାମାନଙ୍କୁ ବି ଏମିତି କରି ଦେଇପାରିବେ। ପିଲାମାନେ ଯଦି ଶାଗ ନ ଖାଉଥିବେ, ସେଇ ଭାବେ ଅଳ୍ପ ତେଲ ଦେଇ ତାକୁ ସେକିକି ଦେଇପାରିବେ। ଏ ତ ସାଙ୍ଗେ ସାଙ୍ଗେ ହେଇଯିବ। ଆପଣ ନିହାତି ଟ୍ରାଏ କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ରେସିପି ଭଲ ଲାଗିଲେ।